ଏଇ କିଆଡ଼େ ଏକଲା ଏକଲା ଚାଲି ଯାଉଛ ଆଉ? ରାସ୍ତା କାମ ଚାଲିଛି। ଏଇଟା ଦେଖନ୍ତୁ କି ମେସିନଟା ଗୋଟେ ଅଛି। କେତେ ଲୋକ ଅଛନ୍ତି। ଟ୍ରେନ୍ ଆସିଲେ ବୁଲି କରି।
ଆରେ, କୁଆଡ଼େ ଯାଉଛ କୁହ ନା? ଏଇଠି ପାଖ ମାର୍କେଟ। ତୁମେ କୁଆଡ଼େ ଯାଉଛ?
ଆଉ ମୁଁ ଚପଲ ନେଇକି ଯାଉଛି, ଫିତା ଲଗେଇବି। ଏଇ ଦେଖନ୍ତୁ, ଚାଲ।
ଆଉ ରୁମରେ କିଏ ଅଛି?
ଦିଦି। ଇଏ ଦେଖନ୍ତୁ ଆମ ପ୍ରିୟର ଦିଦି ଏବେ କେମିତି ଲାଗୁଛି ଦେଖନ୍ତୁ ଗେଟଅପ୍। ତାକୁ ବହୁତ ଶୀତ ଲାଗୁଛି, ଅନ୍ଧାରେ କିଛି ଦେଖାଯାଉନି, ବହୁତ ଅନ୍ଧାର ହେଇଯାଇଛି, ବହୁତ କେମିତି ଦେଖାଯାଉଛି ଆପଣମାନେ କହିବେ। ପୁରା ଆଜି ମେକଅପ୍ ମାରି।
समझ रहे हो? समझ रहे हो आप? समझ रहे हो ना?
ଏବେ ଚାହା ପିଉଛନ୍ତି।
କିଛି ଦେଖାଯିବନି, କିଛି ଦେଖାଯିବନି।
ସେ ଏବେ ମିତିକା ବି ମାରୁନାହାନ୍ତି, ପୁରା କଲରେ ଚାହିଁକି ଚିନ୍ତା। ଦିଦି, କେମିତି ଲାଗିଲା ଏଇ ଚାହା ଟିକେ କୁହନ୍ତୁ, କୁହ।
ଯିଏ କହୁଛି କୁହ କୁହ, ସେ ଆଗ ଚା କରି ପିଉ, ତାପରେ କହିବି। ମୁଁ କିଣି ଖାଇଛି, ଜମା କହିବିନି।
ନା, ମୁଁ ଜାଣିନି। ମୁଁ ଜାଣିନି। ଦେଖନ୍ତୁ ତକତପୁର ଷ୍ଟୁଡ଼ିଓ।
ଜାଣିପାରୁନି କେମିତି କୁହନ୍ତି।
ଏଇଟା ଲାମିନେସନଟା, ମାନେ ଏଇଟା ହଉଛି ଗୋଟେ ଫଟୋଟା ପରେ ଗୋଟେ ଲିକ୍ୱିଡଟା ଢଳା ହୁଏ, ହେଲା କି?
ଲାମିନେସନଟା କାଇଁ?
ଏଇଟା ପୁରା।
ହଁ, ଆଉ କାଚଟା?
କାଚଟା ଏମିତି ପ୍ଲେନ୍ କାଚ ଗୋଟେ ଲାଗିବ ଫଟୋଟା ଉପରେ ଆଉ।
ହଁ, ଦେଖାନ୍ତୁ ଗୋଟେ, ସେଇ ଉପରେ ଯେଗୁଡ଼ା ଅଛି।
ହଁ, ସେଠି କାଚ ଲାଗିଥିବ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛୁ ଆପଣମାନେ ବହୁତ ଭଲରେ ଥିବେ। ଏବେ ଦେଖନ୍ତୁ ସନ୍ଧ୍ୟା ହେଇ ଆସିଲାଣି, ଟିକେ ଟିକେ ଅନ୍ଧାର ହେଇଯାଉଛି। ଆମେ ଏବେ ମାର୍କେଟ ବାହାରିଛୁ ଆଉ ମୁଁ ଚପଲ ଆଣିଥିଲି, ସେଗୁଡ଼ିକରେ ଫିତା ଲଗେଇବି ବୋଲି ମୁଁ ଧରିଛି। ଆଉ ଭୂମିକା ବି ବାହାରି ସାରିଛନ୍ତି, ଏଠି ଅଛନ୍ତି। ଟିକେ ଟିକେ ଅନ୍ଧାର ହେଇ ଆସିଲାଣି। ଏଠି ଦେଖନ୍ତୁ ସଜନା ଗଛରେ କେତେ ସଜନା ଫୁଲ ହେଇଛି। ଏବେ ବାହାରି ଯାଉଛି, ଆମେ ତ ମାର୍କେଟିଂ ପାଇଁ ଯାଉଛୁ ବାହାରକୁ। ଏଇ କିଆଡ଼େ ଏକଲା ଏକଲା ଚାଲି ଯାଉଛ ଆଉ? ଏଠି କି ହଉଛି? ଓହୋ, ଏଇଠି ଯେ ସେଇ ଏଇଟା ହବ ନାଇଁ, ସାଙ୍ଗ ଅଧା ଥିଲା। ଏଠି ଦେଖନ୍ତୁ ରାସ୍ତା କାମ ଚାଲିଛି।
ରାସ୍ତା କାମ ଚାଲିଛି।
ରାସ୍ତା କାମ ଚାଲିଛି। ଏଇଟା ଦେଖନ୍ତୁ କି ମେସିନଟା ଗୋଟେ ଅଛି, କେତେ ଲୋକ ଅଛନ୍ତି।
ନା, ମୁଁ ଯାଉଛି, କହିବ ନା।
ଏଇଟା ଦେଖନ୍ତୁ ସନ୍ଧ୍ୟା ଟାଇମରେ ସବୁ ଯାଉଛନ୍ତି।
ହ୍ୟାଲୋ।
ଏଇ ଦେଖନ୍ତୁ କେତେ ବିଜି ମଣିଷ, ପୁରା ଫୋନରେ ବିଜି ସବୁବେଳେ। ସେପଟେ ଦେଖନ୍ତୁ। ଆଉ ଇଏ ଦେଖନ୍ତୁ ଆମର କେତେ ଲେଟ୍ରେ ଆସୁଛନ୍ତି ଏବେ। ଏପଟେ ଭାଇ ଆସୁଛନ୍ତି।
ଆସୁଛନ୍ତି। କୁଆଡ଼େ ଯାଉଛ?
ଇଏ ଦେଖନ୍ତୁ ଆମର ଏବେ ହିରୋଇନ୍ ଆସିଲେ ବୁଲି କରି।
ଆରେ, କୁଆଡ଼େ ଯାଉଛ କୁହ ନା? ଏଇଠି ପାଖ ମାର୍କେଟ। ତୁମେ କୁଆଡ଼େ ଯାଉଛ?
ଆଉ ମୁଁ ଚପଲ ନେଇକି ଯାଉଛି, ଫିତା ଲଗେଇବି। ଏଇ ଦେଖନ୍ତୁ, ଚାଲ।
ଆଉ ରୁମରେ କିଏ ଅଛି?
କେହି ନା।
8ଟାରେ ଖୋଲିବେନି, 10ଟାରେ। ସେଠି ଲୋକ ମାର୍କେଟ ଯିବୁ, କେମିତି ଯିବୁ? କିଏ ଆଣିବ? ଏ ଭଗବାନ!
ଏଇ ଦେଖନ୍ତୁ, ଇଏ ଆମର ଦିଦି ଆସିଗଲେ ଏବେ, ଆମର ପ୍ରିୟର ଦିଦି। ଇଏ ଦେଖନ୍ତୁ ଆମ ପ୍ରିୟର ଦିଦି ଏବେ କେମିତି ଲାଗୁଛି ଦେଖନ୍ତୁ ଗେଟଅପ୍। ତାକୁ ବହୁତ ଶୀତ ଲାଗୁଛି। ଇଏ ଦେଖନ୍ତୁ ଏବେ ଖୁସିରେ ପାଇଖାନା ଚପଲ ପିନ୍ଧି ପଳେଇ ଆସିଛି। ଦେଖନ୍ତୁ କି ପାଇଁ ସବୁ ଯାଉଛନ୍ତି। ଅନ୍ଧାରେ କିଛି ଦେଖାଯାଉନି, ବହୁତ ଅନ୍ଧାର ହେଇଯାଇଛି, ବହୁତ ଲେଟ୍ ହେଇଗଲା। ଦେଖନ୍ତୁ ଆମେ ଏବେ ବାହାରି ଗଲୁ।
ଏଠି ଦେଖନ୍ତୁ ରୋଜିକୁ କେମିତି ଦେଖାଯାଉଛି, ଆପଣମାନେ କହିବେ। ପୁରା ମେକଅପ୍ ମାରିକରି ଚାଲିଛି। ଏମାନେ ଏବେ ମିଟିଂ କରୁଛନ୍ତି, କ'ଣ କୁଆଡ଼େ ଯିବେ, କ'ଣ କରିବେ। ଦେଖନ୍ତୁ, ଆମର ଗ୍ରୁପ୍ ଏବେ ଚାଲିଛି ପୁରା। ଆମ ଗ୍ରୁପ୍ ଏଟା। ସମସ୍ତଙ୍କର ଗୋଟେ ଗୋଟେ କାମ ଅଛି, ସେଥିପାଇଁ ଆମେ ଯାଉଛୁ। ଦିଦି ଆଉ ରୋଜି ଆଗେଇଛନ୍ତି। ଦେଖନ୍ତୁ କେତେ ଭିଡ଼ ହେଇଛି ଆଜି ମାର୍କେଟରେ, ପୁରା ଭିଡ଼। ସେପଟେ ଦେଖନ୍ତୁ, ପୁରା ଆକାଶରେ ପୁରା ରେଡ୍ କଲର୍ ହେଇଯାଇଛି ଆକାଶ, ବଢ଼ିଆ ଲାଗୁଛି ପୁରା ଆକାଶ। ସନ୍ଧ୍ୟାର ଦୃଶ୍ୟ କେମିତି ଆକାଶର। ଏଠି ଦେଖନ୍ତୁ, ସବୁ ଖାଉଛନ୍ତି। ଏଠି ସବୁ ଖାଇବା ଜିନିଷ ମିଳେ, ଆଳୁଚପ ଫାଳୁଚପ ସବୁ ଭଲ ଲାଗେ, ଟେଷ୍ଟି ଲାଗେ। ଆମେ ବି ସେଠି ଖାଉ। ଏଇ ରୋଜିକୁ ଦେଖ, ରୋଜିକୁ ଦେଖ, ରୋଜିକୁ ଦେଖ, ରୋଜି ଆଡ଼େ ଦେଖ, ଆଗେଇ ଯାଇଛି। ଏଠି ଦେଖନ୍ତୁ, ସେମାନେ ସେକଡ଼ରେ ରହିଗଲା, ଆମେ ଲେଫ୍ଟ ସାଇଡ଼କୁ। ଆମେ ତିନି ଜଣ ଏବେ ଚାଲିଛୁ। ମନିକା। ହଁ, ଦେଖନ୍ତୁ, ରୋଜି ଏବେ ରାସ୍ତା ପାର ହେଇକି ଆମ ପାଖକୁ ପଳେଇ ଆସିଛି। ଆଉ ସେପଟେ ଦିଦି ସେଠି ଚା ପିଉଛନ୍ତି, ସେମାନେ ସେଠି ରହିଗଲେ। ଆଉ ଆମେ ଆମ କାମରେ ଚାଲିଛୁ, କାହିଁକି ନା ମୋର ଗୋଟେ ମୋ ସ୍ଲିପରରେ ଫିତା ଲଗେଇବି, ସେଥିପାଇଁ ମୁଁ ଏବେ ଦୋକାନକୁ ଯାଉଛି। ସେମାନେ ଦେଖନ୍ତୁ, ତିନି ଜଣ ଆସୁଛନ୍ତି ପଛରେ, ମୁଁ ଆଗେଇଛି ଏବେ। ମୁଁ ସେଠି ସ୍ଲିପର ଦେଇକରି ପଳେଇ ଆସିଛି। ମଉସା କହିଲେ 15 ମିନିଟ୍ରେ ଛାଡ଼ି ଆସିବା ପାଇଁ, ହେଲେ 15 ମିନିଟ୍ ହେଲେ ଆମର ଅନ୍ଧାର ହେଇଯିବ, ମେସ୍ ଟାଇମ୍ ହେଇଯିବ, ସେଥିପାଇଁ ଆମେ କାଲି ନେବା ପାଇଁ ଆସିବୁ। ଆଉ ରୋଜିର କାମ ଥିଲା ଆଇବ୍ରୋ ସେପ୍ କରିବା ପାଇଁ, ହେଲେ ଆଇବ୍ରୋ ସେପ୍ ହେଇପାରିଲାନି।
କାଲି କରିବି, ନେକ୍ସଟ ଆପଣମାନେ ଦେଖିପାରିବେ, ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିପାରିବେ ମୋର।
ଅନ୍ଧାର ହେଇଗଲା।
ଦେଖା ହବ ପୁଣି ଆର ଜନ୍ମ।
ଦେଖନ୍ତୁ କି ସ୍ପିଡ଼ରେ, କେତେ ଭିଡ଼।
ଆରେ ଚାଲୁନା, ଚାଲି।
ଦେଖନ୍ତୁ, ଆମେ ଏବେ ପୁରା ଚାଲିଛୁ ରାସ୍ତାରେ। ବହୁତ ଭିଡ଼ ହେଇଛି ଆଜି ଚାରିଆଡ଼େ। ଦେଖନ୍ତୁ, ଏବେ ଟାଇମ୍ ହେଇଛି 5ଟା, 5:30।
ବଡ଼ରେ ଦେଲେ।
ଦେଖନ୍ତୁ, ଦିଦି ଏବେ ଚାହା ପିଉଛନ୍ତି।
କିଛି ଦେଖାଯିବନି, କିଛି ଦେଖାଯିବନି। ଲାଇଟ୍ ବି ଦେଖାଯିବ। 15, 20, 25 ବି ଦେବେ। ଜଣା ପଡୁନି ତଳେ ଦେଖ।
ଏଇଟା ଦେଖନ୍ତୁ ଭାଇଙ୍କର ଚା ଦୋକାନ। ଏଠି ପୁରା ଟେଷ୍ଟି ବାଲା ଚା ମିଳେ, ପୁରା ବଢ଼ିଆ ଟେଷ୍ଟ। ଦେଖନ୍ତୁ, ସେଥିପାଇଁ ବହୁତ ଭିଡ଼ ହେଇଛି। ହେଁ? ଦେଖନ୍ତୁ, ଦୋକାନ କେତେ ବଢ଼ିଆ, କେତେ ବଢ଼ିଆ ସଜେଇ ଦିଆ ହେଇଛି। ଆଉ ରୋଜିକୁ ଦେଖନ୍ତୁ। ସେ ଏବେ ମିଟିକା ବି ମାରୁନାହାନ୍ତି, ପୁରା ଏକ ଲୟରେ ଚାହିଁକି ଚିନ୍ତା କରୁଛନ୍ତି। ଦିଦି, କେମିତି ଲାଗିଲା ଏଇ ଚାହା ଟିକେ କୁହନ୍ତୁ, କୁହ।
ଯିଏ କହୁଛି କୁହ କୁହ, ସେ ଆଗ ଚା କରି ପିଉ, ତାପରେ କହିବି। ମୁଁ କିଣି ଖାଇଛି, ଜମା କହିବିନି।
ନା, ମୁଁ ଜାଣିନି, ମୁଁ ଜାଣିନି ଚାହା ବନେଇବା ପାଇଁ।
ତୁମେ ଗୁପଚୁପ ଖାଇବ କି?
ମୁଁ ଖାଇଛି।
ଯାହା ତ ମୁହଁଟା ଦେଖାଯାଉଛି ନା, ଭଲ ମୁହଁଟା ଦେଖାଯାଉଛି।
ରୋଜିକୁ ଦେଖନ୍ତୁ, ପ୍ରବଳ ଶୀତ, ସେ ପୁରା ଏକାବେଳେ ହାତ ବାନ୍ଧି କରି ଚାଲୁଛନ୍ତି।
ଆରେ ମୁଁ ବହୁତ ହାବା ବାସ୍, ତମେ ମାନେ ଆସିଲ।
ଏବେ?
ଏଇ ଜିଲାପି ଖାଇବ, ଜିଲାପି?
ତୁମେ ଯାଅ ଖାଇବ। ସେ ଦେଖନ୍ତୁ, ଏବେ ଛଣାଛଣି ନେବ, ହେଲେ ଆମକୁ କହିପାରୁନଥିଲା। ସେ ଯାଇଛି ଛଣାଛଣି ଦୋକାନ। ଦେଖନ୍ତୁ ସବୁ କେତେ ଭିଡ଼ ଅଛି ଏବେ। ଏଠି ରୋଜି ଠିଆ ହେଇଛି, କିଣିବ।
ଟିକେ ଦେଇଦିଅନ୍ତୁ।
ତିନି ଜଣ ଏବେ ଠିଆ ହେଇକି କଥାବାର୍ତ୍ତା ହେଉଛନ୍ତି।
ଚାଲ।
ଇଏ ଏବେ ଛଣାଛୁଣି ନେଇକି ଚାଲି ଆସିଲା ରୋଜି।
ମନ ଖୁସି ଗାଡ଼ିରେ।
ଏବେ ଚାଲିଛୁ। ଏଇଟା ଦେଖିପାରୁଥିବେ, ଗ୍ରୀନ୍ ଇନ୍ ପାଖରେ ଆମେ ପହଞ୍ଚିଗଲେ ଏବେ। Green in.
ଏଇଠି ଠିଆ ହେଇଥିଲା ଦୁଇଥର। ତ ମୁଁ କହିତେ ଚାହୁଁଛି, ଯଦି ସିଏ ଏଠି ଅଛି ମାନେ ନିହାତି କିଛି ଗୋଟେ ଆଡ଼ମିସନ୍ ହେଇଥିବ। ପିଜି ସେ ପକେଇଥିଲା, ଯଦି ତୁମ ହେଇଛି ତୁମେ ତ ଦେଖିପାରିବ ଯେ ଜଣେଇବ ହେଲା।
ହଁ, ଆମେ ଏବେ ପହଞ୍ଚି ଯାଇଛୁ ଗଣେଶ ବୁକ୍ ଷ୍ଟୋର୍। ଏଠି ଜେରକ୍ସ ପାଇଁ ଦିଆହେଇଛି। ଦେଖନ୍ତୁ, ଜେରକ୍ସ ଦୋକାନରେ କେତେ ଭିଡ଼ ହେଇଛି ଦେଖିପାରୁଥିବେ। ଏଟା ହେଉଛି ଗଣେଶ ବୁକ୍ ଷ୍ଟୋର୍ ଜେରକ୍ସ ଦୋକାନ। ଏଠି ମନିକା ଜେରକ୍ସ ପାଇଁ ଦେଇଛି। ଦେଖନ୍ତୁ କେତେ ଭିଡ଼ ହେଇଛି ଦୋକାନରେ, ବହୁତ ସାରା ଭିଡ଼। ଦେଖନ୍ତୁ, ଦେଖିପାରୁଥିବେ ମନିକା ଠିଆ ହେଇକି।
ମନି।
ଆମର ଦେଖନ୍ତୁ, ସେଟା ଲିଭିଆ। ସନ୍ଧ୍ୟା ଟାଇମ୍ର ଦୃଶ୍ୟ ତ କେତେ ଭିଡ଼ ହେଇଛି।
ସେଇ ଷ୍ଟୁଡ଼ିଓଟାକୁ ଚାଲୁନା ଟିକେ ଯିବା, ମୁଁ ଫଟୋ ଏଡିଟିଂ କରିବି କାଲି ଆସିଲେ, ଆଜି କହିକି।
ଏଇଟା ଦେଖନ୍ତୁ ତକତପୁର ଷ୍ଟୁଡ଼ିଓ।
ନୂଆ ମାଲ ଆସିଲେ ଦେଖେଇବେ କାଇଁ? ହେଲେ ଏଇଟା ହିଁ।
ଏଇଟା ଗୋଟେ।
ଏଇଟାରେ ହେଇଯିବ ତ?
ଫ୍ରେମ୍ ଦେଖଉଛି।
ଏ ଛୋଟଟାରେ ହବ?
ଫ୍ରେମ୍ ଦେଖୁଛି, ଫ୍ରେମ୍ ଡିଜାଇନ ଗୋଟେ ଦେଖଉଛି।
ହଁ।
ତୁମେ ଯେତିକି ବଡ଼ କରିବ ହେଇଯିବ। ଏଇଟା ଗୋଟେ ଅଛି, ହେଲା। ଏତିକି। ଆଉ ଗୋଟେ ଏମିତି ପ୍ଲେନ୍ର ମେରୁନ୍ ହବ, ଖାଲି ମେରୁନ୍ର ପ୍ଲେନ୍ଟା।
କେତେ ପଡ଼ୁଛି ଏଗୁଡ଼ା?
ହୁଁ? କେତେ ବଡ଼ କରିବ? ଏତିକି।
ନା, ଏତେ ବଡ଼ ନାହିଁ। ଏଇଟା ବି ତ ବହୁତ ବଡ଼ ହେଇଯାଉଛି ନା। ଗୋଟେ ଅଲଗା ମାନେ ମାସ ଅନୁସାରେ ଚେଞ୍ଜ କରୁଛନ୍ତି ନା ରଖୁଛନ୍ତି ଯେ। ଫ୍ରେମ୍ଟା କେତେ ପଡ଼ୁଛି କି ଆପଣଙ୍କର? ଆଉ ଏଡ଼ିଟିଂ କରିକି ଦେଇଦେବେ, 300 ନେଇ ନେବେ। ମୋର ଏଡ଼ିଟିଂ ଖାଲି ଟିକେ କରିକି।
ଯଦି କାଚ ଲଗେଇକି ନେବ କିଛି ନାହିଁ। କାଚ ଲଗେଇକି ନେଲେ 250 ଟଙ୍କା, ଲାମିନେସନ୍ କରିବ 300 ଟଙ୍କା।
ସେଟା କେମିତି ମୁଁ ବି ଜାଣିପାରୁନି, କେମିତି କୁହନ୍ତୁ ଦେଖନ୍ତୁ।
ଏଇଟା ଲାମିନେସନଟା, ମାନେ ଏଇଟା ହେଉଛି ଗୋଟେ ଫଟୋଟା ପରେ ଗୋଟେ ଲିକ୍ୱିଡ଼ଟା ଢଳା ହୁଏ, ହେଲା କି?
ହଁ, ଲାମିନେସନଟା କାହିଁ?
ଏଇଟା ପୁରା।
ହଁ, ଆଉ କାଚଟା?
କାଚଟା ଏମିତି ପ୍ଲେନ୍ କାଚ ଗୋଟେ ଲାଗିବ ଫଟୋଟା ଉପରେ ଆଉ।
ହଁ, ଦେଖାନ୍ତୁ ଗୋଟେ, ସେଇ ଉପରେ ଯେଗୁଡ଼ା ଅଛି।
ହଁ, ସେଠି କାଚ ଲାଗିଥିବ।
ଦେଖାନ୍ତୁ ଟିକେ, କିଏଟା ଭଲ କୁହନ୍ତୁ ନା। କାଚଟା ହିଁ ବୋଧେ ଭଲ।
ଲାମିନେସନଟା।
ଲାମିନେସନଟା ଭଲ।
ଏମିତି କାଚ ଗୋଟେ ରହିବ, ଫଟୋଟା ରହିବ, ତାପରେ କାଚ ରହିବ, ତାପରେ ଏମିତି ଫ୍ରେମ୍ ରହିବ। କାଚଟା ମେ ବି ଭାଙ୍ଗି ଭୁଙ୍ଗା ଯାଇପାରେ, କିଛି ସେ ଇଏ ନାହିଁ। ଲାମିନେସନ୍ ହେଲେ।
ପଡ଼ୁଛି।
ଏଇଟା ତ ନାହିଁ, ଏଇଟା ତ ଆକ୍ଚୁଆଲ ସାଇଜ୍ ନୁହଁ, ସେଟା ଗୋଟେ ଫଟୋଟା ସେମିତି ଥିଲା ବୋଲି ତାକୁ କରାହେଇଛି ଫ୍ରେମ୍। ଏଇ ସାଇଜ୍ଟା ହୁଏ। ଏଇଟା ଗୋଟେ 600 ଟଙ୍କା ଅଛି, ଗୋଟେ 700 ଟଙ୍କା ଅଛି।
ଏତେ ବଡ଼ ଆମ ଦରକାର ନାହିଁ।
ତାହେଲେ ଏଇଟା ନେଇଯାଅ, 300 ଟଙ୍କା ଆସିବ, ଲାମିନେସନ୍ କରେଇଦିଅ। ଆଉ କିଛି ଅଲଗା ତୁମେ କହୁଛ।
ଆମେ ଏବେ ଚାଲି ଆସିଲୁ। ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି।
କାଲି କିସ ଭିଡ଼ିଓ ଦେଖିବା କୁହ। କାଲି ଆମେ କିସ ଭିଡ଼ିଓ ଦେଖିବା?
ଆଉ ରୋଜିର କାଲି ଆଇବ୍ରୋ ସେପ୍ ବାଲା ଭିଡ଼ିଓ ଦେଖିବେ ଆପଣମାନେ।
ପୁରା ନେକ୍ସଟ ବ୍ଲଗ୍ରେ ନିହାତି ଆପଣମାନେ ଦେଖିବେ କେମିତି କ'ଣ ରହିଛି।
ନେକ୍ସଟ ବ୍ଲଗ୍ରେ।